ଜୀବ ଆମେ ବଞ୍ଚିଛୁ ଧରି ଜୀବନ। ଏ ଶରୀର ଆମ କରିଥାଏ କାମ ସବୁ ଆମ ଜୀବନରେ, ହେଲେ ଏ ଶରୀର ହୁଏ ରୋଗଗ୍ରସ୍ତ ନା କାରଣ ନାନା ପ୍ରକାର ରୋଗ।
ବର୍ତ୍ତମାନ ସାରା ଦେଶରେ ରକ୍ତର ଅଭାବ ଦେଖାଯାଉଛି। ଫଳରେ ଅନେକ ଲୋକ ରକ୍ତ ଅଭାବରୁ ମୃତ୍ୟୁମୁଖକୁ ଠେଲି ହୋଇଯାଉଛନ୍ତି। ସେହି ରକ୍ତ ଅଭାବକୁ ଦୂର କରିବା ପାଇଁ ସରକାରଙ୍କ ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଭଳି ଆଜିର ଦୁନିଆରେ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ଆଜି ଏହିଭଳି ରକ୍ତଦାନ ଓ ମହତଦାନ ଭଳି ଏକ କାର୍ଯ୍ୟକ୍ରମ ପାଟକୁରା ଥାନା ପରିସରରେ ଥିବା ପ୍ରଭୁ ତ୍ରିନାଥ ମନ୍ଦିର ବାର୍ଷିକ ଉତ୍ସବ ଓ ବିଶ୍ୱ ଏଡ୍ସ ଦିବସ ଅବସରରେ ପାଟକୁରା ଥାନା ଆମ ପୋଲିସ ସମିତି, ପାଟକୁରା ବରିଷ୍ଠ ନାଗରିକ ମଞ୍ଚ, କାର୍ତ୍ତିକେଶ୍ୱର ସାଂସ୍କୃତିକ ପରିଷଦ ଓ ବାବାଜୀ ବେହେରା ସୋସିଆଲ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ଥାନା ଅଧିକାରୀ ସରୋଜ କୁମାର ସାହୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ରକ୍ତଦାନ ଓ ବିଶ୍ୱ ଏଡ୍ସ ଦିବସ ଉପରେ ନିଜର ଲେଖାର ଏକ ସୁନ୍ଦର କବିତା ପାଠ କରିଥିଲେ। ଆଜିର ଶିବିରରେ 125 ୟୁନିଟରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ ହୋଇଥିଲା। ଆଜିର ରକ୍ତଦାନ ଶିବିରରେ ଥାନା ଅଧିକାରୀ ସରୋଜ କୁମାର ସାହୁ, ଅଧ୍ୟାପକ ରମାକାନ୍ତ ପାଣି, ବରିଷ୍ଠ ନାଗରିକ ମଞ୍ଚର ସଭାପତି ଦ୍ୱାରିକାନାଥ ସେନାପତି, ଉପସଭାପତି ନରୋତ୍ତମ ପରିଡ଼ା, ସମ୍ପାଦକ ଦୁର୍ଯ୍ୟୋଧନ ମହାନ୍ତି, କୋଷାଧ୍ୟକ୍ଷ ଶାରଦା ପ୍ରସାଦ ଶତପଥୀ, କାନୁନଗୋ ଶଶିଭୂଷଣ ମହାନ୍ତି, ଦେବ କୁମାର ପାଣି, ଉଦୟନାଥ ଚୌଧୁରୀ, ମୁଖ୍ୟ ସଂଯୋଜକ ଶରତ କୁମାର ସେଠୀ, ବାବାଜୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ପ୍ରଭୁ ତ୍ରିନାଥ ମନ୍ଦିର ବାର୍ଷିକ ଉତ୍ସବରେ ଅନୁଷ୍ଠିତ ହୋମଯଜ୍ଞ କାର୍ଯ୍ୟକ୍ରମରେ ମୁଖ୍ୟ କର୍ତ୍ତା ଭାବେ ଏଏସ୍ଆଇ ରଶ୍ମିରଞ୍ଜନ ଗ୍ରହାଚାର୍ଯ୍ୟ ଓ ସହଧର୍ମିଣୀ ପୂଜା କାର୍ଯ୍ୟକୁ ସମ୍ପାଦନ କରିଥିଲେ। ଆଜିର ଶିବିରରେ ପାଟକୁରା ଅଞ୍ଚଳରୁ ବହୁ ଯୁବକ ସାଥୀ ଯୋଗ ଦେଇଥିଲେ। ପାଟକୁରା ଥାନା ଅଧିକାରୀଙ୍କ ଏହିଭଳି ମହତ୍ କାର୍ଯ୍ୟକୁ ସାରା ଅଞ୍ଚଳରେ ପ୍ରଶଂସା କରାଯାଇଛି। ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଚିକିତ୍ସାଧାରୀ ନିରଞ୍ଜନ କର, ଡାକ୍ତର ହିମାଂଶୁ ଭୂଷଣ ଷଢ଼ଙ୍ଗୀ ଉପସ୍ଥିତ ରହିଥିଲେ।
ପ୍ରଭୁ ତ୍ରିନାଥ ଦେବଙ୍କର ବାର୍ଷିକ ଉତ୍ସବ, ଜନ୍ମଦିନ ପ୍ରତିବର୍ଷ ଥାନାରେ ଏଇଟା ହୁଏ, ଗୋଟେ ଭୋଜିଭାତ ହୁଏ, ପୂଜା ଠାକୁରଙ୍କର ହୁଏ। ଆମେ ଏ ବର୍ଷ ଏହାକୁ ଅଭିନବ ଉପାୟରେ ପାଳନ କରିବା ପାଇଁ ସ୍ଥିର କରିଥିଲୁ। ଏ ବାବଦରେ ଆମେ ଏହାପରେ ପ୍ରାକ୍ ଗୋଟେ ଆଲୋଚନା କରିଥିଲୁ ଯେ ପ୍ରତ୍ୟେକ ବର୍ଷ ଏଇ ବର୍ଷଠାରୁ ଆରମ୍ଭ କରି ଆମେ ପ୍ରଭୁ ତ୍ରିନାଥ ଦେବଙ୍କ ଜନ୍ମଦିନ ଅବସରରେ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଆମେ ଅନୁଷ୍ଠିତ କରିବୁ। ଏଥିପାଇଁ ଗୋଟେ ମଞ୍ଚ, ଆମେ ଗୋଟେ କମିଟି ଗଠନ କରିଛୁ। ଏହି କମିଟି ଆମ ପୋଲିସ ସମିତି ପାଟକୁରା, ବରିଷ୍ଠ ନାଗରିକ ମଞ୍ଚ ପାଟକୁରା, ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱର ସାଂସ୍କୃତିକ ପରିଷଦ ପାଟକୁରା ଓ ବାବାଜୀ ବେହେରା ସୋସିଆଲ ଚାରିଟେବୁଲ ଟ୍ରଷ୍ଟ, ଏ ଚାରୋଟି ସଂସ୍ଥାକୁ ନେଇକରି ଏ କମିଟି ଗଠିତ ହୋଇଛି। ଆଉ
ସାର୍, ଆଜି କେତେ ୟୁନିଟ୍ ରକ୍ତ ସଂଗ୍ରହ ହେଇଛି?
121 ୟୁନିଟ୍ ବ୍ଲଡ଼ ସଂଗୃହୀତ ହେଇଛି। ଏଥିରେ ପାଟକୁରାର ସମସ୍ତ ଜନସାଧାରଣ ସହଯୋଗର ହାତ ବଢ଼ାଇଛନ୍ତି। ସେମାନଙ୍କ ଯୋଗୁଁ ଆଜି ଆମେ ଏ କାର୍ଯ୍ୟକ୍ରମକୁ ସଫଳ କରିପାରିଛୁ।
ସାର୍, ଆଜି ବିଶ୍ୱ ଏଡ୍ସ ଦିବସରେ ବାର୍ତ୍ତା କ'ଣ ଦେବାକୁ ଚାହିଁବେ ଜଣେ ପ୍ରଶାସନିକ ଅଧିକାରୀ ଭାବେ?
ମୋର ବାର୍ତ୍ତା ରହିବ ଯେ ଆମେ ସମସ୍ତେ ସଚେତନ ହେବା ଦରକାର। ସଚେତନ ହେଲେ ଏଡ୍ସ ଭଳି ଦୁରାରୋଗ୍ୟ ଏ ସମାଜରୁ ରହିବ।
ଥାନାରେ ଥାନା ଅଧିକାରୀ ଭାବରେ ନିଯୁକ୍ତି ହେବା ପରେ ବହୁତ ଅଭିନବ ଉପାୟରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଧାର୍ମିକ କାର୍ଯ୍ୟକ୍ରମ ସବୁ ଚାଲିଛି। ତା ଭିତରୁ ଆମର ଆଜି ଥାନା ପରିସରରେ ଯେଉଁ ତ୍ରିନାଥ ମନ୍ଦିର ଅଛି, ସେ ତ୍ରିନାଥ ମନ୍ଦିରରେ ଆଜି ବାର୍ଷିକ ଉତ୍ସବ ଥିଲା। ଏହି ପରିପ୍ରେକ୍ଷୀରେ ଗୋଟେ ପ୍ରଥମ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ଯେଉଁଥିରେ 121 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଆମ ପୋଲିସ ସମିତି ପାଟକୁରା, ନାଗରିକ ମଞ୍ଚ ପାଟକୁରା, କାର୍ତ୍ତିକେଶ୍ୱର ସାଂସ୍କୃତିକ ପରିଷଦ ପାଟକୁରା, ବାବାଜୀ ବେହେରା ସୋସିଆଲ ଚାରିଟେବୁଲ ଟ୍ରଷ୍ଟ ଏ ମିଳିତ ଆନୁକୂଲ୍ୟରେ ଆଜି ରକ୍ତଦାନ ଶିବିର ହୋଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ ମଧ୍ୟ ହୋଇଛି ତା ସହିତ ଏବଂ ପାଲା ପରିବେଷଣ ମଧ୍ୟ କରାଯାଇଛି ଏବଂ ଲୋକମାନଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ଆୟୋଜନ କରାଯାଇଛି।
ସାର୍, ପାଟକୁରା ଥାନାର ଥାନା ଅଧିକାରୀ ଯିଏ ଅଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ଏ ନେଇକି କ'ଣ କହିବେ?
ହଁ, ବୃକ୍ଷରୋପଣ କାର୍ଯ୍ୟକ୍ରମ ଥାନା ପରିସର ଭିତରେ ବହୁତ ହେଇଛି ଏବଂ ତା ସହିତ ଆମର କାର୍ତ୍ତିକେଶ୍ୱର ଯେଉଁ ପୂଜା ଥିଲା, ସେଥିରେ
ଡକ୍ଟର ସାର୍, ବାର୍ତ୍ତା, ଲୋକଙ୍କର ଯଦି ଜନସଚେତନ ହେବ, ଏଇ ଯେଉଁ ଭୟାବହ ଯେଉଁ ଏଡ୍ସ ରୋଗ ବା ଯେଉଁ HIV ଦ୍ୱାରା ଆମେ ଆକ୍ରମିତ ହେଇଛି, ତାହା ପ୍ରତିରୋଧ କରିହେବ। ତା'ର କେତେଟା ବିଭିନ୍ନ ମାଧ୍ୟମ ଅଛି। ଆମର ଯୌନ ସଚେତନ ରହିବା ଦରକାର। ଆମର ନିଜେ ଆମ ଯେତେବେଳେ ଆମେ ଯୌନ ଉଶୃଙ୍ଖଳିତ ଯୌନ କାରବାର କିମ୍ବା ଯଦି ଆମ ବ୍ଲଡ଼ ସିରିଞ୍ଜ ଯଦି ପ୍ରପରଲି ଆମର ବିଶୋଧନ ନହେଲା, ରକ୍ତ ଦ୍ୱାରା, ଆମ ସିରିଞ୍ଜ ଦ୍ୱାରା ଏ ସଂକ୍ରମିତ ହେବାର ବହୁତ ସମ୍ଭାବନା ରହିଛି। ତେଣୁ ସେଇଗୁଡ଼ା ଯଦି ଆମେ ଜାଣିପାରିବା।
ଆମେ ସେଥିରେ ପ୍ରତିକାର ନେବା, ତାହେଲେ ଏ ରୋଗ ଆମର ଅନ୍ୟ ରୋଗ ଜଣଙ୍କଠୁ ଅନ୍ୟ ଜଣଙ୍କୁ ବ୍ୟାପିବ ନାହିଁ।
ସାର୍, ପାଟକୁରା ଥାନାରେ ଥାନା ବାବୁ ଆଇଆଇସିଙ୍କ ଦ୍ୱାରା ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି।
ରକ୍ତଦାନ ମହଦାନ। ଆମେ ପ୍ରାୟ ଆମ ଯେଉଁ ଡେଲି ଯେଉଁ କାର୍ଯ୍ୟକ୍ରମରେ ଆମେ ଦେଖୁ ରକ୍ତ ଅଭାବ ଏବଂ ରକ୍ତଜନିତ କାରଣ ବା ଆକ୍ସିଡେଣ୍ଟାଲ ଇଞ୍ଜୁରିରେ ରକ୍ତର ଆବଶ୍ୟକତା ବହୁତ। ଆଉ ସାର୍ଙ୍କର ଉଦ୍ୟମ ନିହାତି ଉତ୍ସାହଜନକ ଏବଂ ଏହା ପ୍ରତିବର୍ଷ ଚାଲିଲେ ଆମର ଯେଉଁ ରକ୍ତ ଯେଉଁ କଲେକ୍ସନ୍ ହେଉଛି, ଏହା ନିହାତି ଆବଶ୍ୟକ ଥିବା ଲୋକ, ନିଡ଼ି ଲୋକଙ୍କର ଏଇଟା ସହାୟତାରେ ଆସିବ ଏବଂ ଜୀବନ ବଞ୍ଚିବ।
ତ ମୁଁ ଦେଖିବାକୁ ଆପଣ ପାଉଛନ୍ତି, ଯେଉଁ ହିସାବରେ କରୁଛନ୍ତି ଆପଣଙ୍କର ଆଇଆଇସି। ଆପଣ ଜାଣନ୍ତୁ, ଗୋଟେ ସ୍ୱେଚ୍ଛାସେବୀ ରକ୍ତ ଶିବିର ଆଜି ଅନୁଷ୍ଠିତ କରିଥିଲେ। ତା ମଧ୍ୟରେ ବି ଆମର ଆଶ୍ୱିନ ପୂଜା ବି ଉତ୍ସବରେ ଆଜି କରିଥିଲେ। ସେଗୁଡ଼ା ବି କରିଥିଲେ। ଲୋକଙ୍କର ଏମିତି 121 ୟୁନିଟ୍ ବ୍ଲଡ଼ ବି କରିଥିଲେ। ତା ଆଗରୁ ବି କାର୍ତ୍ତିକ ମାସ ଯେଉଁ ଥିଲା, ସେ ଉତ୍ସବରେ ବି।
ଆଇଆଇସି ଗୋଟିଏ ପରେ ଗୋଟିଏ ଉଲ୍ଲେଖନୀୟ ପଦକ୍ଷେପ ନେଉଛନ୍ତି, କେମିତି ଦେଖୁଛନ୍ତି?
ଏଇଟା ଆପଣଙ୍କର ପାଟକୁରା ପାଇଁ ନୁହଁ, ଆପଣ ସମଗ୍ର ଓଡ଼ିଶା ପାଇଁ। ତାକୁ ଗୋଟେ ଆମକୁ କହିବାକୁ ଗଲେ ଧନ୍ୟବାଦ ଅଶେଷ ଦେବା ପାଇଁ ପଡ଼ିବ ନାହିଁ କି ତମେ ଜାଣିପାରିବେ। ଆପଣ ଜାଣନ୍ତି ଯେ ସେ ଜଣେ ସ୍ୱେଚ୍ଛାସେବୀ ଭାବରେ ସମର୍ପିତ ଭଳିଆ ହେଇଯାଇଛନ୍ତି।
ମୋଟାମୋଟି ଆପଣ କହୁଛନ୍ତି?
ପାଟକୁରା ନିର୍ବାଚନ ମଣ୍ଡଳୀରେ ଥାନା ଅଣ୍ଡରରେ ଥିବା ଯେତେ ଜନସାଧାରଣ ତରଫରୁ, ମୋ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ।
ରୋଗ ପ୍ରଭାବରେ କବଳିତ ହୁଏ, ଶରୀର ଦୁର୍ବଳ ହୁଏ। ଅସମୟରେ ଏହି ଦୁର୍ବଳ ଜୀବନ ପ୍ରାଣବାୟୁ ଉଡ଼ିଯାଏ। କିଛି ରୋଗ ଏଠି ସ୍ୱଅର୍ଜିତ ଅଟେ ଖାଦ୍ୟ ବିଶ୍ରାମ ଅଭାବେ, କିଛି ହୁଏ ସଚେତନ ଅଭାବରୁ ଆଜି ଚିନ୍ତିତ ସର୍ବେ। ସୁଷମ ଖାଦ୍ୟ, ଯୋଗ, ବ୍ୟାୟାମ ରଖିଲେ ଜୀବନ ଆମ ସୁସ୍ଥ ମନରେ ସାଧୁ ଚିନ୍ତା ଶରୀର ରଖେ ଉତ୍ତମ। ଅନିଦ୍ରା ଖାଦ୍ୟ କଲେ ପରିହାର, କୁଅଭ୍ୟାସ କଲେ ତ୍ୟାଗ, ଶରୀର ଆମର ରହିବଟି ସୁସ୍ଥ, ଜୀବନେ ନଥିବ ରୋଗ। ସୁସ୍ଥ ଶରୀରରେ ସୁସ୍ଥ ମନ ରହେ, ସଫଳତା ଆଣେ ଆମ। ଏ ଶରୀରକୁ ସୁସ୍ଥ ରଖିବାକୁ ସଭିଏଁ କରନ୍ତୁ ପଣ। ଆଜିର ଦିନଟି ବିଶ୍ୱ ଏଡ୍ସ ଦିନ ରୂପେ ହେଉଛି ପାଳନ। କୁସଙ୍ଗରେ ପଡ଼ି କାମାନ୍ଧ ପରି ନ ମାର ନିଜ ଜୀବନ। ସଚେତନ ହେବା ଆଜିର ଦିନରେ ଏଡ୍ସ ଦେବା ଦୂରାଇ, ସଂଯମତା ରକ୍ଷା କରିବା ଆମେ ଦୁଃଖ ଯେ ରହିବ ନାହିଁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।